ଆପଣଙ୍କର ଚିଫ୍ ମିନିଷ୍ଟର ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି। ୟାଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କେଉଁଠି ଅଛି ମୋତେ କୁହନ୍ତୁ।
ଯେତେବେଳେ ଜେଲ୍ ଯିବାର ଭୟ ଥାଏ, ସିଏ ସେତେବେଳେ ଏଇଭଳି ସବୁ ପ୍ରଳାପ କରିଥାନ୍ତି।
ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦେବ? ସେ ଚିଫ୍ ମିନିଷ୍ଟର ଦେବେ ନା ଦେବେନି?
ସେ ଜାଣିଛନ୍ତି ତାଙ୍କର ସ୍ଥାନ ହେଉଛି ନୂଆପଡ଼ା ଜେଲରେ।
କେଉଁ ଦେଶ, କେଉଁ ରାଜ୍ୟ, କେଉଁ ଗଳି, କେଉଁ ଜାଗାରେ ଗୋଟେ ବ୍ୟକ୍ତି ସେ ନିଜେ ଆଦିବାସୀ, ନିଜ ଡିଷ୍ଟ୍ରିକ୍ଟର ଝିଅମାନଙ୍କୁ କଳା ସଫା ନୁହନ୍ତି, ସିଏ ବାହା ହେବାକୁ ଚାହିଁଲେନି, ପର ଡିଷ୍ଟ୍ରିକ୍ଟର ଝିଅଙ୍କୁ ବାହା ହେଲେ କାହିଁକିନା ସିଏ ସଫା। ୟାଠୁ କଦର୍ଯ୍ୟ ଷ୍ଟେଟମେଣ୍ଟ ଆଉ କେଉଁଠି ଅଛି ମୋତେ କୁହନ୍ତୁ ଆଜିକା ଦୁନିଆରେ? ଗାନ୍ଧିଜୀଙ୍କର ଦୁଇଟା ମେନ୍ ପ୍ରିନ୍ସିପାଲ୍, କାଷ୍ଟ ବିରୋଧୀ ଆଉ ରେସିଆଲ ବିରୋଧୀ, ରଙ୍ଗ ଭେଦଭାବ ବିରୋଧୀ। ଏଇ ଦୁଇଟା ମେନ୍ ପ୍ରିନ୍ସିପାଲରେ ସେ ଆଗକୁ ବଢ଼ିଥିଲେ। ସମସ୍ତଙ୍କୁ ସମ୍ମାନ ବି ଦେଉଥିଲେ, ସମ୍ମାନ ବି ଦେଉଥିଲେ। ଇଏ ଗୋଟେ ଚିଫ୍ ମିନିଷ୍ଟର କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ୟାଙ୍କର କର୍ତ୍ତବ୍ୟ ହେଉଛି ଯେ ଇଏ ରାଜନୀତି ଆଉ ରାଜ ଦଳର ଉର୍ଦ୍ଧ୍ୱରୁ ରହିବା କଥା, ଉର୍ଦ୍ଧ୍ୱରେ। କାହିଁକି ବିରୋଧୀ ଦଳକୁ ବି ଆପଣ ଏଇଠାର ନାଗରିକ ହିସାବରେ ସମ୍ମାନ ଦେବା କଥା। ଆପଣ ଦେଲେ ନାହିଁ ସେ ଅଲଗା କଥା, କିନ୍ତୁ ଆପଣ ଯାଇକି ହସି ହସି କମେଣ୍ଟ କରିଛନ୍ତି। ଆଜିର ଯେଉଁ ରେପକେସନ୍, କେଉଁଝରର ଯେଉଁ ଝିଅମାନଙ୍କୁ କମେଣ୍ଟ ଯିଏ ଖାଉଛନ୍ତି ସେମାନେ ଯେ ଆପଣଙ୍କର ଚିଫ୍ ମିନିଷ୍ଟର ଆପଣଙ୍କ ନିଜ ଜାତିର ବ୍ୟକ୍ତି ଆପଣଙ୍କୁ କଳା ରଙ୍ଗ କହିଛନ୍ତି, ଆପଣ ବାହା ହେବା ଯୋଗ୍ୟ ନୁହନ୍ତି, ଆର ଆନ୍ସର କିଏ ଦେବ? ସେ ଚିଫ୍ ମିନିଷ୍ଟର ଦେବେ ନା ଦେବେନି? ସବୁଠୁ ପ୍ରମୁଖ କଥା ହେଉଛି ତାଙ୍କ କାଉନସିଲର ମାନେ, ଚିଫ୍ ମିନିଷ୍ଟର କାଉନସିଲର ମାନେ ରିପ୍ଲାଏ କ'ଣ ଦେଉଛନ୍ତି। ରିପ୍ଲାଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା କେଉଁ ମାନସିକତାର ବ୍ୟକ୍ତିକୁ ବସେଇଛନ୍ତି ନେଇକି ଆପଣ? RSS Godse ବ୍ୟକ୍ତିକୁ ବସେଇଛନ୍ତି ନା ଗାନ୍ଧିଆନ ମେଣ୍ଟାଲିଟିର ବସେଇଛନ୍ତି ନା ସମ୍ବିଧାନ ବଞ୍ଚେଇଲା ବେଳା ବ୍ୟକ୍ତିକୁ ନେଇକି ସେ ସ୍ଥାନରେ ବଞ୍ଚେଇଛନ୍ତି? ଏ ଉତ୍ତରରୁ ଆପଣ କ୍ଲିୟର ପାଇଯିବେ। ଏଥିରେ ମୋର ଉଦ୍ଦେଶ୍ୟ ଏଇଆ ଯେ ଆପଣ ଜାଣନ୍ତୁ ଯେ କେଉଁ ଭଳି ବ୍ୟକ୍ତିଙ୍କୁ, କେଉଁ ମାନସିକତା ବ୍ୟକ୍ତିଙ୍କୁ ନେଇକି ସେ ଯେଉଁ ମଞ୍ଚରେ ବସେଇଛନ୍ତି। ସେକେଣ୍ଡ FIR, ଆପଣ ଇଙ୍ଗିତ କରିକି ବହୁତ ମଜାକ ଉଡ଼େଇଲେ। ସେଠି ମୁଁ ଦେଖିଲି କେତେ 100, 200, 300 କ'ଣ କର୍ମୀ ଆପଣଙ୍କର ଥିଲେ ସେ ରାତିର ଯେଉଁ ପ୍ରୋଗ୍ରାମରେ। ସିଏ ବହୁତ ବହୁତ କଟାକ୍ଷ କରିକି ବହୁତ ମଜା ନେଲେ ସେ କଥାକୁ। କ'ଣ ପାଣ୍ଡୁ ନା ଗାଣ୍ଡୁ, ପାଣ୍ଡିଆନ, ଆପଣ ଗୋଟେ ପର୍ଟିକୁଲାର ବ୍ୟକ୍ତିକୁ ଟାର୍ଗେଟ କରିଥିଲେ।
ଯେ ଯେହେତୁ ସେ ପ୍ରଧାନମନ୍ତ୍ରୀଙ୍କ ନାଁରେ ଏଭଳି ଅପଶବ୍ଦ ବ୍ୟବହାର କରିଛନ୍ତି, ଆମ ପାଖରେ ଯେତିକି ଖବର ଅଛି, ମାନ୍ୟବର ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସଭାପତି ତାଙ୍କୁ ତାଗିଦ କରିଛନ୍ତି। ଏ ତାଗିଦ ଫଳରେ ସିଏ ବର୍ତ୍ତମାନ କେଉଁ କୂଳର ଆଉ ହେଇପାରୁନାହାନ୍ତି। ବିଜୁ ଯାତ୍ରା ଦଳ, ଯେଉଁ ବିଜୁ ଯାତ୍ରା ଦଳ ଅଛି, ଦେଖିବେ ସେ ଯାତ୍ରା ଦଳରେ ବର୍ତ୍ତମାନ ତ ଯାହା ସ୍ଥିତି ଅଛି ଆପଣ ଜାଣିଛନ୍ତି। ସେଥିରେ ତ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ଏଣ୍ଟରଟେନମେଣ୍ଟ ହେଲେ ବିଭିନ୍ନ ପ୍ରକାର କଳାକାର ବି ଆବଶ୍ୟକତା ଅଛି। ଯେତେବେଳେ ତାଗିଦ କରିସାରିଛନ୍ତି ଏବଂ ତାଙ୍କର ଗୋଟିଏ ଯେଉଁଟା ତାଙ୍କର ମୂଳ ଦଳ, ମୂଳ ଦଳକୁ ଯେତେବେଳେ ବଡ଼ ଭାଇ ଦଖଲରେ ରଖିଦେଇଛି, ଆଙ୍କର ବର୍ତ୍ତମାନ ସ୍ଥାନ ନାହିଁ। ଇଏ ଯାହାକୁ ବସ୍ କରିଥିଲେ ବର୍ତ୍ତମାନ ସିଏ ବାହାରେ, ସୁପ୍ରିମୋ ଯେତେବେଳେ ତାଗିଦ କରିସାରିଛନ୍ତି, ତେଣୁକରି କରିବେ କ'ଣ ସିଏ? ସେଥିପାଇଁ ଏଇଭଳି ସବୁ ପ୍ରଳାପ କରୁଛନ୍ତି। କିନ୍ତୁ ବାସ୍ତବିକତା ହେଉଛି ଏଥିରେ ମଧ୍ୟ ସେ ଯାହା ପାଇଁ ଏଭଳି FIR କରିଛନ୍ତି, ସିଏ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। କେବଳ ଯାତ୍ରା ପାର୍ଟିରେ ଏଇଭଳି ବିଭିନ୍ନ ପ୍ରକାର କଳାକାର ରୁହନ୍ତି, କଳାକାର ଭିତରେ ଇଏ ଗୋଟେ ଏଣ୍ଟରଟେନମେଣ୍ଟ କରିଛନ୍ତି, ସିଏ ଏଣ୍ଟରଟେନମେଣ୍ଟ କରନ୍ତୁ। ଓ ଆଉ ଗୋଟିଏ କଥା ହେଉଛି, ସିଏ ଯଦି ଉପରକୁ ଅନେଇକି ଛେପ ପକାଇବେ, ସେ ଭାବୁଥିବେ ଆକାଶକୁ ମୁଁ ଛେପ ପକାଉଛି ବୋଲି, ଛେପ ତାଙ୍କ ମୁହଁରେ ପଡ଼ିବ। ଜାଣିବା ଦରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଚ୍ଚତା ବହୁତ ଉପରେ। ଇଏ ଯେହେତୁ ଗୋଟେ ଚାକିରି ଛାଡ଼ିକି ଆସିଥିଲେ, ଗୋଟେ ସ୍ୱପ୍ନ ଦେଖିଥିଲେ ଯେ ମୁଁ ଗୋଟେ କ'ଣ କ'ଣ ହେଇଯିବି, କିଛି ହେଇପାରିଲେନି, ସେଥିପାଇଁ ଅତ୍ୟଧିକ ଫ୍ରଷ୍ଟ୍ରେଟେଡ଼ ହେଇକି ସେ ଏଭଳି ବ୍ୟବହାର କରୁଛନ୍ତି। ଇଏ ଯେଉଁ ଦଳ ଟିକେ ଆସିଛନ୍ତି, ସେ ଦଳରେ ଯେତେବେଳେ ତାଙ୍କର ଯିଏ ସୁପ୍ରିମୋ ସିଏ ତାଗିଦ କରିଛନ୍ତି, କ'ଣ ପାଇଁ ତୁମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅପଶବ୍ଦ ୟୁଜ୍ କରୁଛ, ତାହେଲେ ଇଏ କାହାର ହେବେ? ସେଥିପାଇଁ ତାଙ୍କର ଯିଏ ରଖିଛନ୍ତି ସୋ କଲ୍ଡ ଯାହାକୁ ବି ସେ ଯେଉଁ ପାଣ୍ଡୁ କହୁଛନ୍ତି, ସିଏ ନିଜେ ତାଙ୍କୁ ତ ବହୁତ କଷ୍ଟ ହେଉଥିବ। ତାଙ୍କରି ଶରଣରେ ଆସିଥିଲେ, ଭାବିଥିଲେ ତାଙ୍କରି ଶରଣରେ ମୁଁ ଗୋଟେ କେଉଁଠି କିଛି ପାର ହେଇଯିବି, ପାର ହେଇପାରିନାହାନ୍ତି, କିଛି ତ କରିବେ। କିନ୍ତୁ ଏଇଟା ସତ, ଯିଏ ଜେଲରେ ଯାହାର ସ୍ଥାନ, ସିଏ ଏଇଭଳି ଅପଳାପ କରେ, ଇଏ ଅପଳାପ କରୁଛନ୍ତି।